ଉପରେ ବନ୍ଧୁତାର ନାଟକ ରଚୁଥିବା ବେଳେ ଭିତରେ ପାକିସ୍ତାନ ଭାରତ ପ୍ରତି ବିଷ ଓଗାଳୁଛି। ତଥାପି ଏସବୁକୁ ଖାତିର ନ କରି ଭାରତ ସବୁବେଳେ ପାକିସ୍ତାନୀଙ୍କୁ ସ୍ୱାଗତ କରିଛି। ତେବେ ପାକିସ୍ତାନରୁ ସାଧୁ ସନ୍ଥମାନେ ଏବେ ପ୍ରୟାଗରାଜରେ ବୁଡ଼ ପକାଇବାକୁ ଆସିବେ। ପବିତ୍ର ମହାକୁମ୍ଭକୁ ପାକିସ୍ତାନରୁ ଆସିବେ ସାଧୁ ସନ୍ଥ। ପାକିସ୍ତାନର ସିନ୍ଧ ପ୍ରାନ୍ତସ୍ଥିତ ସିନ୍ଧି ସମାଜର ପ୍ରମୁଖ ଧାର୍ମିକ ସ୍ଥଳ ସଚ୍ଚୋ ସତରାମ ଧାମର ପୀଠାଧୀଶ୍ୱର ସାଇ ସାଧରାମ ମହାରାଜ ଓ ତାଙ୍କର 50ରୁ ଅଧିକ ଅନୁଗାମୀ ମହାକୁମ୍ଭକୁ ଆସିବେ। ଏମାନେ ସମସ୍ତେ ମହାକୁମ୍ଭରେ ଗଙ୍ଗା ସ୍ନାନ କରିବେ। ଏଥିପାଇଁ ସମସ୍ତେ ଭିସା ଆବେଦନ କରିଛନ୍ତି। ସାଇ ସାଧରାମ ମହାରାଜ ସିନ୍ଧି ସମାଜର ଆରାଧ୍ୟ ଦେବ ଝୁଲେଲାଲଙ୍କ ପ୍ରାକଟ୍ୟସ୍ଥଳୀ ରହଡକରେ ସ୍ଥିତ ସଚ୍ଚୋ ସତରାମ ଧାମର ପ୍ରମୁଖ ଅଟନ୍ତି। ତେବେ ଆସନ୍ତା ଫେବୃଆରୀରେ ଶିଷ୍ୟ ଓ ଅନୁଗାମୀଙ୍କ ସହ ସେ ମହାକୁମ୍ଭରେ ସାମିଲ ହେବାକୁ ଯାଉଛନ୍ତି। ତୀର୍ଥରାଜ ପ୍ରୟାଗରାଜ ମହାକୁମ୍ଭରେ ସାଧୁ, ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁଙ୍କ ପବିତ୍ର ସଙ୍ଗମ ହୋଇଛି। ଏହି ପର୍ବରେ ଆନନ୍ଦ ନେବାକୁ ବିଶ୍ୱର ପ୍ରତ୍ୟେକ କୋଣରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ତେବେ ଶନିବାର ଦିନ ଥିଲା ମହାକୁମ୍ଭର ଷଷ୍ଠ ଦିନ। ରାତି 8ଟା ସୁଦ୍ଧା 42 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ସେହିଭଳି 7 କୋଟି 72 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନ କରିସାରିଲେଣି। ଚଳିତ ମହାକୁମ୍ଭରେ ଆକର୍ଷଣର କେନ୍ଦ୍ର ହୋଇଛି ନାଗା ସାଧୁ। ତେବେ ମହାକୁମ୍ଭକୁ ପାକିସ୍ତାନରୁ ସାଧୁସନ୍ଥ ଆସିବେ, ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ପବିତ୍ର ସଙ୍ଗମରେ ବୁଡ଼ ପକାଇବାକୁ ସେମାନେ ପାକିସ୍ତାନରୁ ଭାରତ ଆସିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।